ନିଜର ସରକାର ତିଆରି କରି ଏବଂ ଏକଛତ୍ରବାଦିତାକୁ ପ୍ରତିଷ୍ଠା କରିବା ପାଇଁ, ରାଜତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଏକ ମାନସିକତାରେ ଏ ଯେଉଁ ବିଲ୍ ଆଣିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହଜୀ। ତେଣୁ ଏ ଦେଶରେ ଆଉ ଗଣତନ୍ତ୍ର କିଛି ରହିବନି। ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ମାନସିକତାକୁ ନେଇକି ୟାକୁ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଆମ୍ ଭୋଟର, ତୃଣମୂଳ ସ୍ତରରେ ଯେଉଁ ଭୋଟରମାନେ ଭୋଟ ଦେଇ ସରକାର ତିଆରି କରୁଛନ୍ତି, ସେ ସରକାରକୁ ସମ୍ପୂର୍ଣ୍ଣ ଭାବରେ ନିଜ ଆୟତ୍ତକୁ ନେଇ ଭାରତୀୟ ଜନତା ପାର୍ଟି ନିଜର ସରକାର ତିଆରି କରି ଏବଂ ଏକଛତ୍ରବାଦିତାକୁ ପ୍ରତିଷ୍ଠା କରିବା ପାଇଁ, ରାଜତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଏକ ମାନସିକତାରେ ଏ ଯେଉଁ ବିଲ୍ ଆଣିବା ପାଇଁ ଯାଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହଜୀ, ଇଏ ହେଉଛି ମନୁବାଦୀ ଚିନ୍ତାଧାରା। ଇଏ ହେଉଛି ଅନଡେମୋକ୍ରାଟିକାଲି ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ସାରା ଭାରତବର୍ଷରେ ଏଥିରେ ଆନ୍ଦୋଳନ ହେବ, ପାର୍ଲାମେଣ୍ଟରେ ଆନ୍ଦୋଳନ ହେବ, ଲୋକସଭାରେ ହେବ, ରାଜ୍ୟସଭାରେ ହେବ। ତାର ହେବାର କାରଣ ହେଉଛି ଯେ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟରେ ଜଣେ ଯଦି ଜଣଙ୍କ ନାଁରେ ଏଫଆଇଆର୍ ଦେଇଦେଲା, ୱିଦାଉଟ୍ ଏଫଆଇଆର୍ ଦେଲା ପରେ ଚାର୍ଜସିଟ୍ ହେବାକୁ 90 ଦିନ ସମୟ ଲାଗିବ। 30 ଦିନ ଭିତରେ ତାକୁ ପୁରାପୁରି ପଦ ଛାଡ଼ିବାକୁ ପଡ଼ିବ, ନହେଲେ ସେ ରାଜ୍ୟର ରାଜ୍ୟପାଳ ତାକୁ ପଦରୁ ବହିଷ୍କାର କରିବେ ଜଣେ ମୁଖ୍ୟମନ୍ତ୍ରୀକୁ। ତେଣୁ ଏ ଦେଶରେ ଆଉ ଗଣତନ୍ତ୍ର କିଛି ରହିବନି। ଗୋଟେ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ମାନସିକତାକୁ ନେଇକି ୟାକୁ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ। ମୁଁ ଭାବୁଛି ଏନ୍ଡିଏର ସମସ୍ତ ପାର୍ଟନର ଯେଉଁମାନେ ଅନ୍ୟାନ୍ୟ ଦଳମାନେ ଅଛନ୍ତି, ସେମାନେ କୌଣସି ଏକ ପରିସ୍ଥିତିରେ ସରକାର କରିବା ନାଁରେ, ମନ୍ତ୍ରୀ ହେବା ନାଁରେ ସେମାନେ ଏନ୍ଡିଏରେ ଜଏନ୍ କରିଛନ୍ତି। କିନ୍ତୁ ଏନ୍ଡିଏ ବର୍ତ୍ତମାନ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି, ଯେଉଁ ଷ୍ଟାଣ୍ଡ ନେଇଛି ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରିବା ପାଇଁ, ରାଜତନ୍ତ୍ରକୁ ମାନସିକତାକୁ ବିଲୋପ କରି, to save democracy, to save constitution, ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଉଁ ମସୁଦା କରିଛି, ସେଥିପାଇଁ ଲଢ଼େଇ ହେବ। ଲଢ଼େଇ ତ ପାର୍ଲାମେଣ୍ଟରେ ହେବ, ଲୋକସଭାରେ ହେବ, ରାଜ୍ୟସଭାରେ ହେବ, ସମସ୍ତ ବିଧାନସଭା ମାନଙ୍କରେ ହେବ ଏବଂ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ। ଏବଂ ଯେଉଁ ଚିନ୍ତାଧାରା ନେଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ, ତାଙ୍କର ଏ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ବିଫଳ ହେବ ଏବଂ ଡେମୋକ୍ରାସି ରହିବ ଏବଂ ସମ୍ବିଧାନ ରହିବ। ବିଲକୁଲ ଅଣ ବିଜେପି ପାର୍ଟି ମାନଙ୍କୁ ଏକ ଧମକ ଦିଆଯାଉଛି ୟା ମାଧ୍ୟମରେ ଯେ ଯିଏ ବିଜେପି ନ ହେବ ସିଏ ସରକାରରେ ରହିପାରିବନି, ସେ ମୁଖ୍ୟମନ୍ତ୍ରୀ ରହିପାରିବନି, ସେ କ୍ଷମତାରେ ରହିପାରିବନି, ସେ ଦଳ ରହିପାରିବନି। ଇଏ ମାନସିକତା କୌଣସି ପରିସ୍ଥିତିରେ ବରଦାସ୍ତ ହେବନି ଏବଂ ସାଧାରଣ ଲୋକ ବି ବରଦାସ୍ତ କରିବେନି, କାରଣ ଲୋକ ତାଙ୍କ ଇଚ୍ଛା ମୁତାବକ ଭୋଟ ଦେଉଛନ୍ତି। ତେଣୁ ସିଏ ତାଙ୍କ ଇଚ୍ଛାରେ ଯେଉଁ ସରକାର କରୁଛନ୍ତି, ତାକୁ ଏଇଭଳି ବାଟରେ ଭାଙ୍ଗି ଦେଇ ବା ଧମକ ଦେଇ ତାଙ୍କ ଆଡ଼ୁ ନେବା ପାଇଁ ଯେଉଁ ନିଷ୍ପତ୍ତି କରାଯାଉଛି, ତାକୁ କେବେ ବରଦାସ୍ତ କରାଯାଇପାରିବନି।